ପୋଖରାରୁ ଉଡ଼ାଣ ଆରମ୍ଭ କରିଥିଲା ଏହି ବିମାନଟି 9ଟା 55 ମିନିଟ୍ରେ ଏବଂ ସେଇଭଳି ହିସାବରେ 10ଟା 9ରେ ଯୋଗାଯୋଗ କରାଯାଇଥିଲା ଏବଂ ଜୋମସମରେ ଏହାକୁ ଦେଖିବାକୁ ମିଳିଥିଲା। ଜୋମସମ କୁହାଯାଉଛି, ଜୋମସମ ଆକାଶରେ ଶେଷ ଥର ପାଇଁ ଏହି ବିମାନ ଦେଖିବାକୁ ମିଳିଥିଲା ଏବଂ ତା ପରଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପୋଖରାରୁ ଉଡ଼ାଣ ଆରମ୍ଭ 9ଟା 55 ମିନିଟ୍, 10ଟା 9, ଅର୍ଥାତ୍ ଯଦି ଆମେ ଏଇଠି ଦେଖିବା, ପାଖାପାଖି 10-15 ମିନିଟ୍ ପର୍ଯ୍ୟନ୍ତ ବିମାନ ସହିତ ଯୋଗାଯୋଗରେ ରହିଥିଲା ଏଟିସି, ଅର୍ଥାତ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ଏବଂ ପରବର୍ତ୍ତୀ ସମୟରେ ଜୋମସମ ଆକାଶରେ ବିମାନକୁ ଶେଷ ଥର ପାଇଁ ଏହି ସ୍ଥାନରେ ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପୋଖରାରୁ ବିମାନଟି ଉଡ଼ାଣ ଆରମ୍ଭ କରିଥିବା ବେଳେ ଏଥିରେ ପାଖାପାଖି 22 ଜଣ ଯାତ୍ରୀ ରହିଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏ ଥିଲା ରୁଟ୍ ମ୍ୟାପ୍, କେଉଁ ବାଟ ଦେଇ ବିମାନଟି ଯାଇଥିଲା ସେ ସଂକ୍ରାନ୍ତରେ ବା ସେ ସମ୍ବନ୍ଧିତ ଏକ ଚିତ୍ର ଆମେ ଦେଖିବାକୁ ପାଉଥିଲୁ। ଏବେ ଆସନ୍ତୁ ନଜର ପକାଇବା ଆଉ କିଛି ତଥ୍ୟ ଉପରେ। ସକାଳ 9ଟା 55 ମିନିଟ୍ରେ ପୋଖରା ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା 9NET ବିମାନଟି। ଏହା ପୋଖରାରୁ ଉଡ଼ାଣ ଭରିଥିଲା। ତେବେ ଜୋମସମ ଏୟାରପୋର୍ଟରେ ପହଞ୍ଚିବା ପାଇଁ ଏହାକୁ 25 ମିନିଟ୍ର ସମୟ ଲାଗିଥାଏ। ଜୋମସମ ଆକାଶରେ ବା ବାୟୁସୀମାରେ ଏହାକୁ ଶେଷ ଥର ପାଇଁ ଦେଖିବା ପାଇଁ ମିଳିଥିଲା। ଉଡ଼ାଣର 15 ମିନିଟ୍ ପରେ ଏଟିସି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। 9ଟା 55ରୁ 10ଟା 9ରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ସକାଳ 10ଟା 55 ମିନିଟ୍ର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ 10ଟା 55 ମିନିଟ୍ରେ ନେପାଳରେ ତାରା ଏୟାରଲାଇନ୍ସର ବିମାନ ନିଖୋଜ ହେବାର ଖବର ସାମ୍ନାକୁ ଆସିଥିଲା ଏବଂ ବଡ଼ କଥା ହେଉଛି ଯେ ଅଧଘଣ୍ଟା ପର୍ଯ୍ୟନ୍ତ ବିମାନର କୌଣସି ଖବର ମିଳିନଥିଲା। ଅର୍ଥାତ୍ ବିମାନଟି କେଉଁଠି ଅଛି କିମ୍ବା କ'ଣ ଅସୁବିଧା ହୋଇଛି, କାହିଁକି ଯୋଗାଯୋଗ ହୋଇପାରୁନାହିଁ, ସେ ନେଇ କୌଣସି ତଥ୍ୟ ମିଳିନଥିଲା। ସକାଳ 11ଟା 20 ମିନିଟ୍, ବିମାନରେ ମୋଟ 22 ଜଣ ଥିବା ନେଇ ଖବର ସାମ୍ନାକୁ ଆସିଲା ଯେ ବିମାନରେ 22 ଜଣ ଯାତ୍ରୀ ରହିଥିଲେ, ଯେଉଁମାନେ ଯାତ୍ରା କରୁଥିଲେ ଆଉ ବିମାନ ସହିତ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏନେଇ ଏଟିସି ସୂଚନା ଦେଇଥିଲା। ବଡ଼ କଥା ହେଉଛି, ସକାଳ 11ଟା 20 ମିନିଟ୍ ପରେ 11ଟା 30 ମିନିଟ୍ରେ ପୁଣି ନୂଆ ଅପଡେଟ୍ ଆସିଲା। ତାରା ଏୟାରଲାଇନ୍ସ ପକ୍ଷରୁ ଏକ ବୟାନ ଜାରି କରାଗଲା, ଯେଉଁଥିରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ସେ ବିମାନରେ, ସେ ନେଇ ପୁରା ତଥ୍ୟ ଦିଆଗଲା। 13 ନେପାଳୀ, 4 ଭାରତୀୟ, 2 ଜର୍ମାନୀ ନାଗରିକ ଏଥିରେ ଯାତ୍ରା କରୁଥିବା ନେଇ ସୂଚନା ଦେଇଥିଲା ଏୟାରଲାଇନ୍ସ କମ୍ପାନୀ। ସକାଳ 11ଟା 35 ମିନିଟ୍, ବିମାନରେ ଦୁଇ ଜଣ ପାଇଲଟ, ଜଣେ ହଷ୍ଟେସ୍ ଥିବା କୁହାଯାଇଥିଲା। ପାଇଲଟ କ୍ୟାପ୍ଟେନ୍ ପ୍ରଭାକର ପ୍ରସାଦ ଘିମିରେ ରହିଥିଲେ ଏବଂ କୋ ପାଇଲଟ ଉତ୍ସବ ପୋଖରେଲ ଏବଂ ହଷ୍ଟେସ୍ କିସ୍ମତ ଥାପା ରହିଥିଲେ। ଏନେଇ ଲଗାତାର ଭାବରେ ଅପଡେଟ୍ ସାମ୍ନାକୁ ଆସିଲା। ଧୀରେ ଧୀରେ ଏୟାରଲାଇନ୍ସ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ବିମାନରେ ଯେଉଁମାନେ ରହିଥିଲେ, କ୍ରୁ ମେମ୍ବରଙ୍କ ଠାରୁ ଆରମ୍ଭ କରି ଯାତ୍ରୀଙ୍କ ପର୍ଯ୍ୟନ୍ତ କିଏ ରହିଥିଲେ, କେଉଁଠାର ନାଗରିକ ରହିଥିଲେ ଏବଂ ସେମାନଙ୍କର ପରିଚୟ କ'ଣ ଥିଲା। ଦିନ 12ଟା, ନେପାଳ ସରକାରଙ୍କ ପକ୍ଷରୁ ସେନାକୁ ସର୍ଚ୍ଚ ଅପରେସନର ଦାୟିତ୍ୱ ଦିଆଗଲା। 10ଟା 9 ମିନିଟ୍ରେ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଯେତେବେଳେ ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରୟାସ କରାଗଲା, କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ ଦିନ 12ଟାରେ ସହାୟତା ବା ସର୍ଚ୍ଚ ଅପରେସନ ପାଇଁ ନେପାଳର ଆର୍ମିକୁ ପଠାଗଲା। ଦିନ 1ଟା 25 ମିନିଟ୍ରେ ବିମାନଟି ପାହାଡ଼ିଆ ଅଞ୍ଚଳରେ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସିଲା ଯେ ପାହାଡ଼ିଆ ଅଞ୍ଚଳ ଭିତରେ ଯାଉଥିବା ବେଳେ ବା ଅତିକ୍ରମ କରୁଥିବା ବେଳେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀଙ୍କ ତଥ୍ୟ ଜାରି କରାଗଲା। ଏହାରି ଭିତରେ ଦିନ 1ଟା 30ରେ ଏୟାରଲାଇନ୍ସ ପକ୍ଷରୁ ତଥ୍ୟ ଜାରି କରାଯାଇଥିଲା ଆଉ ବିମାନରେ ଚାରି ଜଣ ଓଡ଼ିଆ ଥିବା ତଥ୍ୟ ସାମ୍ନାକୁ ଆସିଲା। ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପିଲା, ଜଣେ ଝିଅ, ଜଣେ ପୁଅ ଏହି ବିମାନରେ ଥିବା ନେଇ ଖବର ସାମ୍ନାକୁ ଆସିଲା, ଯାହାଙ୍କ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଶୋକ କୁମାର ତ୍ରିପାଠୀ, ତାଙ୍କ ପତ୍ନୀ ରିତିକା ତ୍ରିପାଠୀ, ଝିଅ ବୈଭବୀ ତ୍ରିପାଠୀ ଏବଂ ପୁଅ ଧନୁଷ ତ୍ରିପାଠୀ। ରିତିକା ତ୍ରିପାଠୀ ଏବଂ ତାଙ୍କ ପୁଅ ଝିଅ ଧନୁଷ ଏବଂ ବୈଭବୀ ମୁମ୍ବାଇରେ ରୁହନ୍ତି। ରିତିକାଙ୍କ ବାପ ଘରେ ସେମାନେ ସେଠାରେ ହୁଏତ ପାଠ ପଢୁଥାଇ ପାରନ୍ତି, ଯାହା ସୂଚନା ଏଯାବତ ରହିଛି। ଅଶୋକ କୁମାର ତ୍ରିପାଠୀ ଘର ସୋନପୁରର, ସେ ମୂଳ ବାସିନ୍ଦା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରର ଏକ ସଫ୍ଟୱେର କମ୍ପାନୀରେ ସେ ଚାକିରି କରୁଥିବାର ସୂଚନା ରହିଛି। ଏହି ଚାରି ଓଡ଼ିଆ ମଧ୍ୟ ସେ ବିମାନରେ ରହିଥିଲେ, ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି ଯେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହା ହେଉଛି ସବୁଠୁ ବଡ଼ ଦୁଃଖଦ ଖବର।